ସାମାନ୍ୟ କଥାକୁ କେନ୍ଦ୍ରକରି ବଚସା ହୋଇଥିଲା ଏବଂ ବଚସା ପରେ ଉଭୟଙ୍କ ମଧ୍ୟରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ହାତାହାତି ପରିସ୍ଥିତି ପରେ ଯାହାକି ଡୁମଡୁମା ରଘୁନାଥ ନଗରର ସନାତନ ରାଉତରାୟଙ୍କୁ ଛୁରୀ ମାଡ଼ ହୋଇଛି ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ସମ୍ପୂର୍ଣ୍ଣ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ପରିବାର ଲୋକ ଦାବି କରୁଛନ୍ତି। ତେବେ କ'ଣ କହୁଛନ୍ତି ପରିବାର ଲୋକ, ଆସନ୍ତୁ ଶୁଣିବା।
ମୁଁ ଯେଉଁଟା କହିବି, ମୋ ସ୍ୱାମୀକି ଫେରେଇ ଦେବେ କି? ଫେରେଇ ଦେବେ? ମୋତେ ଯେତିକି କଷ୍ଟ ହେଉଛି ମୋ ଛୁଆ ପାଇଁ, ମୁଁ ଯେତିକି ଭାବୁଛି, ସେଇଟା ତା ବାପାକୁ ଫେରେଇ ଦେବେ କି? ତା ପାଖକୁ କିଛି କରିପାରିବେନି। ଆଉ କାର୍ଯ୍ୟାନୁଷ୍ଠାନକୁ ମୁଁ କ'ଣ କହିବି? ସେ ତ କିଛି କରୁନାହାନ୍ତି, କରିବି କ'ଣ? କିଛି ନାହିଁ। ମୁଁ ଏତିକି ଖାଲି କହୁଛି, ମୋ ସ୍ୱାମୀକି ଯିଏ ଧୋକାରେ ଦେଇକି ମାରିଛି ତାକୁ ଫାଶୀ ଦରକାର। କିଛି ଗଣ୍ଡଗୋଳ ନାହିଁ, ସାମାନ୍ୟ କଥା। ମଝିରେ ବାହାରିଥିଲା ନ୍ୟୁଜ୍, ଯିଏ ପାଉଡ଼ର ଖାଉଛନ୍ତି ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇବା ପାଇଁ କି ତାଙ୍କୁ ପାଉଡ଼ର ଖାଇବାକୁ ମନା ହେଇଥିଲା। ସେଇ କଥା କହିବାରୁ ତମେ ଏମିତି ରାଗ ରଖିକି ତମେ ମାରିବ? ହଁ, କାଲି ଡାକିକି ଧୋକାରେ ଡାକିଛନ୍ତି ମୋ ସ୍ୱାମୀକି, ମୋ ସ୍ୱାମୀ ଧୋକାରେ ଡାକିକି ମାରିଛନ୍ତି।
ସେ ରାତିରେ ଫିଷ୍ଟ କରୁଥିଲେ। ଫିଷ୍ଟ କରିକି ସେ ଛକକୁ ବୁଲିବାକୁ ଯାଉଥିଲେ 3-4 ଜଣ ସାଙ୍ଗ। ତ ସିଆଡ଼ୁ ସେ ଡ୍ରିଙ୍କ କରିକି ଯିଏ ଅଭିଯୁକ୍ତ, ସିଏ ସ୍କୁଟିରେ ଜୋର ସ୍ପିଡ଼ ଆସୁଥିଲା। ତ ଦୁଇଟା ହମ୍ପସ ଥିଲା ସେଇଠି, ଯେଉଁଟାକି ସେ କଣ୍ଟ୍ରୋଲ ନ କରିପାରି ଏମାନଙ୍କ ଦେହରେ ବାଡ଼େଇ ହେଇଯାଇଛି। ବାଡ଼େଇ ହେଲା ଭିତରେ ଇଏ କହିଲେ ଯେ କ'ଣ ଏମିତି ଚଲାଉଛୁ, ଦେଖିକି ଚଲା। ତ ଇଏ ଟିକେ ଯୁକ୍ତି କଲା ଯେ କ'ଣ ହେଇଗଲା ସେଠୁ, କ'ଣ କରିବୁ? ତ ଇଏ ବି କହିଲା କ'ଣ କରିବୁ ଦେଖିବୁ, ତୁ ଚିହ୍ନିନୁ ମୋତେ। ଦୁଇ ଜଣ ଭିତରେ ପାଟିତୁଣ୍ଡ ଲାଗିଲା। ଲାଗିଲା ଭିତରେ ସେ କ'ଣ କଲା, ଦୁଇ ଜଣ ଭିତରେ ଫାଷ୍ଟ କମ୍ପ୍ରମାଇଜ୍ ଟିକେ ହେଲା। ମୁଁ କମ୍ପ୍ରମାଇଜ୍ କରେଇଲି, କହିଲି ତୁ ବି ଯା ଘରକୁ, ସିଏ ଯାଉ, କିଛି ଝଗଡ଼ାଝାଟି କରନି, ଯାଇଛି। ତ ଇଏ ଘରକୁ ଆସିବା ଭିତରେ ଇଏ ବି ଡରିକି ତା ଭାଇକି ଡାକିକି ନେଇଛି। ନେଲା ଭିତରେ ସେ ସିଆଡ଼ୁ ତାଙ୍କ ଫ୍ୟାମିଲି ଏକାଥରେ ଉଠେଇକି ଆଣିଛନ୍ତି, ଯେଉଁଟାକି ତାଙ୍କ ଫ୍ୟାମିଲି କହୁଛନ୍ତି ରହିଯା ପଛେ, ଇଏ କିନ୍ତୁ ଛୁରୀ ନେଇକି ଆଇଛି ବୋଲି ଆମେ ଦେଖିନୁ, କିନ୍ତୁ ସେ ଛୁରୀ ଧରିଥିଲା ଯେଉଁଟାକି ଆମ ଆଖିକି ଦେଖାଯାଇନି। ତ ଆମେ ଦୁଇ ଜଣଙ୍କୁ ଛଡ଼େଇବା ଭିତରେ ଇଏ କ'ଣ କରୁଛି, ଏକା ସାନ ଭାଇ ଯିଏ ହେବ ତାକୁ ନେଇକି ଦୁଇଟା ବାଡ଼େଇଛି ମୁଥ ଏଇଠିକି। ବାଡ଼େଇବା ଭିତରେ ତାର ଏଇ ଭିତରେ ପଶେଇ ଦେଇଛି, ଛାତି ଭିତରେ ଯେଉଁଟା ପଶିଯାଇଛି, ଏଇଟା ଯେଉଁଟା ଚିରି ଯାଇଛି, ଚିରିକି ପୁରା ହାର୍ଟ ବୋଧେ ଲାଗୁଛି। ସେଠି ସ୍ପଟ୍ ଡେଡ୍, ସେ ପୁରା ରକ୍ତ ଏମିତି ବାହାରିଛି, ସ୍ପଟ୍ ଡେଡ୍ ହେଇଯାଇଛି। ନାଇଁ, ଅଭିଯୁକ୍ତ ଆରେଷ୍ଟ କରିନି। ତାଙ୍କ ଫ୍ୟାମିଲି ଯେହେତୁ ଆମେ ଜାଣିବା ପରେ ତାଙ୍କ ଫ୍ୟାମିଲି ପତା ଆମେ ପାଇଲୁ। ଆମ ଭାଇ ତ ସ୍ପଟ୍ ଡେଡ୍ ହେଇଗଲାଣି ସେଇଠି, ଡକ୍ଟର କହିଲେଣି। ଆମେ ଘରକୁ ଫେରିଲା ଭିତରେ ଖବର ପାଇଲୁ ଯେ ତାଙ୍କ ଫ୍ୟାମିଲି ସବୁ ଘରୁ ଗାଁକୁ ପଳାଉଛନ୍ତି ଲୁଚିକି। ତ ଆମେ ତାଙ୍କୁ ଫଲୋ କରି କରି ପାତ୍ରପଡ଼ାରେ ଧରିଛୁ। କାର୍ ଭିତରେ ଥିଲେ ତାଙ୍କର ସବୁ ରିଲେଟିଭ୍ ଯେତିକି ତାଙ୍କ ଘର ଲୋକ, ତାଙ୍କୁ ନେଇକି ଏଠିକି ଆସିଥିଲୁ ସାହି ଭିତରକୁ। ଆସିକି ଆମେ ଥାନା ଉପରେ ହ୍ୟାଣ୍ଡ ଓଭର କରିଦେଇଛୁ।
ପୋଲିସ ନେଇକି ଯାଇଛି?
ଆଜ୍ଞା, ଧରା ହଉ, ଆମର ଆଇନ ଉପରେ ଅଛି ବିଶ୍ୱାସ।
ଯେଉଁମାନେ ଏ ଯେଉଁ କେସ୍ଟା ହେଇଛି, କ'ଣ ପାଇଁ କେସ୍ଟା ହେଇଛି ମୁଁ ଜାଣିନି। ଯେଉଁ ପରିବାରଟା ସେ ଆରେଷ୍ଟ ହେଇକି ଯାଇଛନ୍ତି, ସେମାନେ ହେଉଛନ୍ତି ମଦ ସମ୍ରାଟ। ଆମର ଏଇଠିକାର ବିଜୟ ମାଲ୍ୟା ଥିଲା ଇଣ୍ଡିଆର ମଦ ସମ୍ରାଟ, ମୋତେ ଆମ ଡୁମୁଡୁମା ଲୋକର ମଦ ସମ୍ରାଟ ସେମାନେ, ପଇସା ଅଛି ସେମାନେ। ମୋତେ ଆମେ ଲାଗିବ, ଆମେ ତାଙ୍କ ପାଖରେ ଚିଷ୍ଟି ପାରିବୁନୁ, ଆମେ ତାଙ୍କ ପାଖରେ ଚିଷ୍ଟି ପାରିବୁ କାହିଁକି? ଆମ ପାଖରେ ହଁ ଟୋଟାଲ ତ ସିଏ ତ ନିଜେ କହୁଛି, ଏ ଏକ୍ସାଇଜ୍ ବାଲା ଧରିବ ଧର ମନ୍ଥଲି ବଟି ମାନେ ଏ 2 ଦିନ ଯଦି ମନ୍ଥଲି ବଟି 2 ଦିନ ନ ପହଞ୍ଚେ, ତା ପରଦିନ ଆସି ଆମକୁ ଆରେଷ୍ଟ କରୁଛନ୍ତି। ମୋତେ ବଟି ପହଞ୍ଚିଲେ କେହି ଆରେଷ୍ଟ କରୁନାହାନ୍ତି। ନଗର ଭିତରେ ଆପଣ ଦେଖନ୍ତୁ, ସେଇ ପୋଲିସ ପ୍ରଶାସନକୁ କହୁଛି, ତାଙ୍କର ଯେତିକି ଅଛନ୍ତି ସିକ୍ରେଟର ଆମର ମାନେ ଅଛନ୍ତି, ସେମାନେ ଯଦି ନଗର ଭିତରେ ଆସିକି ବୁଲିକି ଯାଆନ୍ତେ, ବୋଧେ ଯେଉଁମାନେ ଯେଉଁ ଭଦ୍ର ପୋଲିସ ମାନେ ଅଛନ୍ତି, ମଦ ନିଶା ପାଣି ଖାଉନଥିବେ, ସେମାନେ ବୁଲିକି ଗଲା ପରେ ନିଶା ହେଇଯିବ ତାଙ୍କୁ। ଘରେ ଘରେ ମଦ ବେପାର, ମୋତେ ତାକୁ କିଏ ଅପୋଜ କରିବ? ମୁଁ ହଁ, ସବୁ ତ ଚାଲିଛି। ଆପଣ ଏନି ବ୍ରାଣ୍ଡର ଆପଣ ସଟଡାଉନରେ ପାଇବେନି, ମୋତେ ନଗର ଭିତରେ ପାଇବେ। ଦେଶୀଠୁ ଆରମ୍ଭ କରିକିରି ଫରେନ୍ ଲିକର ପର୍ଯ୍ୟନ୍ତ ଏନି ବ୍ରାଣ୍ଡରେ ବି ଏଠି ମିଳୁଛି। ପୋଲିସ କମିଶନର ଆମର ସୌମେନ୍ଦ୍ର ପ୍ରିୟଦର୍ଶୀ ବହୁତ, ମାନେ ମୁଁ ତାକୁ ଆଗରୁ ବି ମୁଁ ଛୋଟବେଳୁ ମୁଁ ତାଙ୍କୁ ଦେଖି ଆସିଛି। ମୁଁ ଏବେ 6 1 ନମ୍ବର ବଏଜ୍ ସ୍କୁଲ ମୁଁ ଦେଖି ଆସିଛି, ବହୁତ ଭଦ୍ର ଲୋକ। ମୋତେ ତାଙ୍କ କାନକୁ ଏ କଥାଟା ପହଞ୍ଚୁନି। ଆମର ହିମାଂଶୁ ଲାଲ ଥିଲେ, ବହୁତ ଷ୍ଟ୍ରଙ୍ଗ ଥିଲେ, ବହୁତ ଷ୍ଟ୍ରଙ୍ଗ ଥିଲେ। ମାତ୍ର ଏ ଖଣ୍ଡଗିରି ଥାନାର କିଛିଟା ପୋଲିସ ହେଲା ଯାହାଦ୍ୱାରା ଏଇଠି ପୁରା କଣ୍ଟ୍ରୋଲ। ଏମିତିକି ହୋମଗାର୍ଡ଼ ବି ଅଛନ୍ତି ଆ ଦେହରେ, ମାନେ ବଟି ନେଉଛନ୍ତି। ଯଦି ପୋଲିସ ପ୍ରଶାସନ ଯଦି ଠିକ୍ ନ ହ୍ୟାଣ୍ଡେଲ୍ କରେ, ତାହେଲେ ଆଗକୁ ଆହୁରି ବଢ଼ିବ। ଗୋଟେ କ'ଣ ଦୁଇ ତିନିଟା ବି ମାନେ ଏମିତି ଆଟ୍ ଏ ଟାଇମ୍ ଦୁଇ ତିନିଟା ବି ମର୍ଡ଼ର ହେଇପାରେ। ମଦକୁ ବିରୋଧ କରୁଥିବ ବୋଲି ମାରିଥିବେ।
କରୁଛ ମଦ ଭାଟି ପାଖରେ କହିବାରୁ ତାକୁ ବାଡ଼େଇଛନ୍ତି। ଆଉ ତା କିଛି ପ୍ରୋବ୍ଲେମ୍ ନାହିଁ। ସେ ମଦ ପିଏନି, ନିଶା କିଛି ଖାଏନି, ସେ ଗୋଟେ ମୋବାଇଲ ଦୋକାନ କରିଛି, ସେ ଭଲରେ ଚଳେ, ଭଲ ପିଲା ସିଏ। କିନ୍ତୁ ତାକୁ ଖାଲି କହିବାରୁ ମାରିଦେଲେ।
ଖଣ୍ଡଗିରି ଅଞ୍ଚଳରେ ଗଲାକାଲି ରାତିରେ ରଘୁନାଥ ନଗର ଅଞ୍ଚଳରେ ଜନୈକ ବ୍ୟକ୍ତିଙ୍କୁ ପୁରୁଣା ଶତ୍ରୁତା କାରଣରୁ କିଛି ବ୍ୟକ୍ତି ମିଶିକି ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ପରେ ସେ ପ୍ରାଣତ୍ୟାଗ କରିଛନ୍ତି, ତାଙ୍କର ମୃତ୍ୟୁ ହୋଇଯାଇଛି। ଏହି ଘଟଣାରେ 6 ଜଣ ବ୍ୟକ୍ତିଙ୍କ ନାଁରେ ଏଫଆଇଆର୍ ରୁଜୁ ହୋଇଛି ଏବଂ 6 ଜଣ ଥାନାରେ ଅଟକ ଅଛନ୍ତି। ଘଟଣାର ଅଧିକ ତଦନ୍ତ ଚାଲିଛି। ଆମେ ତାର ଡିଟେଲ ଭେରିଫିକେସନ୍ କରୁଛୁ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଏବଂ ଶତ୍ରୁତା ଯେଉଁ ଆଗରୁ ଲାଗି ରହିଥିଲା ସେ ବସ୍ତି ଅଞ୍ଚଳରେ କହୁଛନ୍ତି, ତାକୁ ଆମେ ଭେରିଫିକେସନ୍ କରୁଛୁ।
ତ ଆପଣ ସନାତନଙ୍କର ପରିବାର ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏ ସେଇ ଜାଗା ଦେଖିବାକୁ ଚାହିଁବି ବର୍ତ୍ତମାନ ଯେଉଁଠିକି ପୋଲିସ ମୁତୟନ ରହିଛନ୍ତି। ଚାପା ଉତ୍ତେଜନା ବର୍ତ୍ତମାନ ମଧ୍ୟ ରଘୁନାଥ ନଗରରେ ରହିଛି, ଯାହାଫଳରେ ପୋଲିସ ବିଭିନ୍ନ ସ୍ଥାନରେ ମୁତୟନ ହୋଇ ରହିଛନ୍ତି। ତ ସ୍ଥାନୀୟ ଲୋକ ଯାହା କହିବା କଥା, ଯିଏ ସନାତନକୁ ହତ୍ୟା କରିଛନ୍ତି ରାଜା, ଯିଏ ଅଭିଯୁକ୍ତ ରହିଛନ୍ତି, ସେ ଏଠି ଦୀର୍ଘ ଦିନ ଧରି ମଦ ବ୍ୟବସାୟ ଚଳାଉଛନ୍ତି, ମଦ ସମ୍ରାଟ, ଆଉ ଅନେକ ନିଶା କାରବାର ମଧ୍ୟ ସେ କରନ୍ତି, ଯାହାକୁ ସନାତନ ବିରୋଧ କରୁଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ତେବେ ପୋଲିସର ଏନେଇ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ଏଠାରେ କିଛି ଅସାଧୁ ବ୍ୟବସାୟୀ ଅଛନ୍ତି, ଯାହା ସହିତ ପୋଲିସ ହାତ ମିଳାଉଛି, ତାପରେ ଏଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ତ ପରିବାର ଲୋକଙ୍କର ଯାହା କହିବା କଥା, ସନାତନକୁ ଯେଉଁ ଅଭିଯୁକ୍ତମାନେ ହତ୍ୟା କରିଛନ୍ତି ତାଙ୍କୁ ଫାଶୀ ଦିଆଯାଉ, ଦୂରରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରୁ। ଭୁବନେଶ୍ୱରରୁ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନ, ଧରିତ୍ରୀ ଲାଇଭ୍।